ସାଙ୍ଗକୁ ହତ୍ୟା କରିବାକୁ ସାଙ୍ଗ ରଚିଲା ଷଡ଼ଯନ୍ତ୍ର। ନିଜ ସହପାଠୀକୁ ମାରିବା ଲାଗି ବନ୍ଧୁକ ଧରି ପହଞ୍ଚିଗଲେ ହଷ୍ଟେଲରେ, ହେଲେ ଧରା ପଡ଼ିଗଲେ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ଏକ ଘରୋଇ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ହଷ୍ଟେଲରେ ରହୁଥିବା ଜଣେ ସାଙ୍ଗକୁ ହତ୍ୟା କରିବା ଲାଗି ପହଞ୍ଚିଥିଲେ ଏଇ ଦୁଇ ଜଣ ଅଭିଯୁକ୍ତ ସାଙ୍ଗ। ହେଲେ ପୋଲିସ ଠିକଣା ସମୟରେ ପହଞ୍ଚି ସେମାନଙ୍କୁ ଗିରଫ କରିଛି। ଆସନ୍ତୁ ଜାଣିବା ପ୍ରକୃତ ଘଟଣାଟି କ'ଣ। ଆୟାନ ସିଂ ଓରଫ ମୋଲୁ ଏବଂ ଉତ୍ସବ ସିଂ ଓରଫ ବାବୁ ଦୁଇ ଜଣ ସ୍ଥାନୀୟ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। ମୋଲୁ ଘର ଝାଡ଼ଖଣ୍ଡ ରାଞ୍ଚିରେ ଏବଂ ବାବୁର ଘର ବିହାର ଶାହପୁରରେ। ତେବେ ବିଶୃଙ୍ଖଳିତ କାର୍ଯ୍ୟକଳାପ ପାଇଁ ସେମାନଙ୍କୁ କେତେକ ସଙ୍ଗୀନ ଅଭିଯୋଗ ଆଧାରରେ କଲେଜ କର୍ତ୍ତୃପକ୍ଷ ଶିକ୍ଷାନୁଷ୍ଠାନରୁ ବାହାର କରିଦେଇଥିଲେ। ତା ସହିତ ଏମାନଙ୍କର ହଷ୍ଟେଲରେ ରହୁଥିବା ଜଣେ ସହପାଠୀଙ୍କ ସହ ଝଗଡ଼ା ବି ହୋଇଥିଲା। ରାଗ ହେଉଛି ବ୍ରହ୍ମଚଣ୍ଡାଳ। ଘଟଣାକୁ ନେଇ ବେଶ୍ କ୍ଷୁବ୍ଧ ଥିଲେ ଦୁଇ ସାଙ୍ଗ ମୋଲୁ ଓ ବାବୁ। ଉଭୟଙ୍କ ଘର ବିହାରରେ। ସେମାନଙ୍କ ମଧ୍ୟରୁ ବାବୁର ଘର ବିହାର ଶାହପୁର ଅଞ୍ଚଳରେ। ଝଗଡ଼ା ହୋଇଥିବା ସାଙ୍ଗ ଉପରେ ଏତେ ରାଗି ଯାଇଥିଲେ ଯେ ତାକୁ ମାରିବା ପାଇଁ ପ୍ଲାନ୍ କରି ବାବୁ ନିଜ ଗାଁକୁ ଯାଇ ସେଠାରୁ ଏକ ଚୋରା ବନ୍ଧୁକ ସାଙ୍ଗରେ ଆଣିଥିଲା। ଆଉ ସାଙ୍ଗ ସହିତ ସୃଷ୍ଟି ହୋଇଥିବା ବିବାଦକୁ ସବୁଦିନ ପାଇଁ ତୁଟାଇ ଦେବାକୁ ହଷ୍ଟେଲ ପହଞ୍ଚିଥିଲେ ମୋଲୁ ଓ ବାବୁ। ହୁଏତ ବଡ଼ ଅଘଟଣ ଘଟାଇଥାନ୍ତେ। ତେବେ କୌଣସି ସୂତ୍ରରୁ ଖବର ପାଇ ହଷ୍ଟେଲ ନିକଟରେ ପହଞ୍ଚି ଯାଇଥିଲା ପୋଲିସ, ଆଉ ଦୁଇ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିନେଇଛି। ସେମାନଙ୍କଠାରୁ ବନ୍ଧୁକ ଏବଂ ଗୁଳି ଜବତ କରିବା ସହ ଘଟଣାର ଅଧିକ ଖୋଲତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।